ସପ୍ତାହକ ଭିତରେ ଚାରୋଟି ଭୂକମ୍ପର ଝଟକାରେ ଥରିଲା ଅଞ୍ଚଳ। ପରମ୍ପରା ଆଗରେ ମହିଳା ଅସ୍ପୃଶ୍ୟ। କୁନି କୁନି ପିଲାଙ୍କୁ ଦେଖି ବି ତରଳିଲାନି ହୃଦୟ। ପ୍ରାଥମିକତା କେଉଁଟା, ଜୀବନ ନା ପରମ୍ପରା? ସେପ୍ଟେମ୍ବର 1 ତାରିଖ ରାତିରେ ଆଫଗାନିସ୍ତାନରେ ହୋଇଥିବା ଭୟଙ୍କର ଭୂକମ୍ପକୁ ସପ୍ତାହେ ବିତି ସାରିଥିଲେ ସୁଦ୍ଧା ଏବେ ବି ଚାରିଆଡ଼େ କୁଢ଼ କୁଢ଼ ଶବ ପଡ଼ି ରହିଛି। ମାଟି ତଳେ ଚାପି ହୋଇଛି ଅନେକ ଜୀବନ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଭୂମିକମ୍ପ ବାରମ୍ବାର ଆସି ଆଫଗାନିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିବା ବେଳେ ଅନେକ ଜୀବନହାନି ହେଉଛି। ଏହିସବୁ ଘଟଣା ପରେ ସବୁଠାରୁ ବଡ଼ ପ୍ରାଥମିକତା ହେବା କଥା ପୀଡ଼ିତଙ୍କୁ ଅଗ୍ରାଧିକାର ଭିତ୍ତିରେ ଉଦ୍ଧାର କରିବା। ସେ ପୁରୁଷ, ମହିଳା, ଛୋଟ ପିଲା କିମ୍ବା ବୃଦ୍ଧ ହୁଅନ୍ତୁ ନା କାହିଁକି। ଏହାରି ଭିତରେ ବହୁ ମହିଳାଙ୍କ ଜୀବନ ବଞ୍ଚାଯାଇ ପାରିଥାନ୍ତା, କିନ୍ତୁ ତାଲିବାନର ରୂଢ଼ିବାଦୀ ପରମ୍ପରା କାରଣରୁ ଉଦ୍ଧାରକାରୀ ଦଳ ତାଙ୍କୁ ହାତ ମାରିଲେ ନାହିଁ। ରେସ୍କ୍ୟୁ ଟିମ୍ ଦେବଦୂତ ସାଜି ବଞ୍ଚାଇ ପାରିବାରେ ସକ୍ଷମ ଥାଇ ବି ପଛଘୁଞ୍ଚା ଦେଲେ। ଆଜ୍ଞା ହଁ, ଆଫଗାନିସ୍ତାନରେ ବହୁ ବର୍ଷ ପୁରୁଣା ନିୟମ ରହିଛି, ପରପୁରୁଷମାନେ ମହିଳାଙ୍କୁ ଛୁଇଁ ପାରିବେନି, ନୋ ସ୍କିନ୍ କଣ୍ଟାକ୍ଟ ରୁଲ୍। ସେଥିପାଇଁ ଉଦ୍ଧାର ସମୟରେ ମହିଳାଙ୍କୁ ଭଗ୍ନାବଶେଷ ଭିତରେ ହିଁ ଛାଡ଼ି ଦିଆଯାଉଛି। ତାଲିବାନ ଶାସନରେ ଜେଣ୍ଡର ରୁଲ୍ ମହିଳାଙ୍କ ଜୀବନ ପାଇଁ ବିପଦ ସାଜିଲାଣି। ମିଳିଥିବା ସୂଚନା ଅନୁସାରେ ଆଫଗାନିସ୍ତାନରେ ଭୂକମ୍ପ କାରଣରୁ ଏବେ ସୁଦ୍ଧା 2200 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4100ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। 6.0 ତୀବ୍ରତାର ଭୂକମ୍ପ ଝଟକାରେ 6000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଅନେକ ଲୋକ ବାସହରା ହୋଇଛନ୍ତି। ବହୁ ପରିବାର ଛାରଖାର ହୋଇଛି। ଆଫଗାନିସ୍ତାନ ଭୂକମ୍ପରେ ଯେଉଁ ମହିଳାମାନଙ୍କ ଜୀବନ ଚାଲିଯାଇଛି, ତାଙ୍କୁ ସ୍ପର୍ଶ ବି କରାଯାଉନାହିଁ। ତାଙ୍କ ବସ୍ତ୍ରକୁ ଛୁଇଁ ତାଙ୍କୁ ଉଦ୍ଧାର କରାଯାଉଛି। ଆଫଗାନିସ୍ତାନରେ ମହିଳା ଉଦ୍ଧାରକାରୀ ଦଳଙ୍କ ଅଭାବ କାରଣରୁ ଏହିଭଳି ସ୍ଥିତି। ଜୀବନ ମୃତ୍ୟୁ ଭିତରେ ଛଟପଟ ହେଉଥିବା ଏହି ନିରୀହ ଜୀବନର ଭୁଲ କେବଳ ଏତିକି ଯେ ସେ ଜଣେ ମହିଳା। ଏଠାରେ କୌଣସି ପରପୁରୁଷ ମହିଳାମାନଙ୍କୁ ଛୁଇଁବା ପାପ ବୋଲି ଧରାଯାଏ। ଏକ ବିଦେଶୀ ଖବରକାଗଜର ରିପୋର୍ଟ ଅନୁସାରେ କୁନାର ପ୍ରାନ୍ତର ଆନ୍ଦରଲୁକା ଗାଁର ବିବି ଆୟେଶା ଭୂକମ୍ପର ଭଗ୍ନାଂଶ ତଳେ ଦବି ହୋଇ ରହିଥିଲେ। 36 ଘଣ୍ଟା ପରେ ଉଦ୍ଧାରକାରୀ ଦଳର ନଜର ତାଙ୍କ ଉପରେ ପଡ଼ିଲା, କିନ୍ତୁ ତାଲିବାନୀ ଫରମାନ କାରଣରୁ କେହି ପରପୁରୁଷ ତାଙ୍କୁ ହାତ ଲଗାଇଲେ ନାହିଁ। ଏଠାରେ ପ୍ରଶ୍ନ ଉଠେ, ଜୀବନ ଆଗ ନା ପରମ୍ପରା? ପ୍ରଥା ଏଠାରେ ବଡ଼ ନା ସମାଜସେବା? ଯେଉଁ କାରଣରୁ ହଜାର ହଜାର ମହିଳାମାନେ ଆଖି ସାମ୍ନାରେ ଛଟପଟ ହୋଇ ମରୁଥାନ୍ତି। ଜୀବନ ଯାଉ ପଛେ ପରମ୍ପରା ଅତୁଟ ରହୁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ବାର୍ତ୍ତା ଉଦ୍ଧାରକାରୀ ଦଳଙ୍କୁ ଉଚିତ ଲାଗିଲା ବୋଧହୁଏ। କୁନି କୁନି ପିଲାଙ୍କୁ ଦେଖି ବି ତରଳିଲାନି ହୃଦୟ। ଗୋଟେ ଘରେ ଭୂକମ୍ପର ଭଗ୍ନାଂଶ ତଳେ ପୁରୁଷ, ମହିଳା, ଛୋଟ ଛୁଆ ଦବି ରହିଥିବାର ସୂଚନା ମିଳିଲା। ତେବେ ରେସ୍କ୍ୟୁ ଟିମ୍ ପୁରୁଷ ଓ ପୁଅମାନଙ୍କୁ ଉଦ୍ଧାର କଲେ, କିନ୍ତୁ ମହିଳା ଓ ଝିଅମାନଙ୍କୁ ସେଠାରେ ମରିବା ପାଇଁ ଛାଡ଼ି ଦେଇଗଲେ। ଆଫଗାନିସ୍ତାନରେ ମହିଳାଙ୍କ ଉପରେ ଲାଗିଛି କେଉଁ କେଉଁ କଟକଣା? 2021ରେ ତାଲିବାନୀ ଶାସନ ପରଠାରୁ ଏଠାରେ ମହିଳାଙ୍କ ଉପରେ କଠୋର କଟକଣା ଲାଗୁ କରାଯାଇଛି। ଦେଶରେ ମହିଳା ଚିକିତ୍ସକ ଓ ରେସ୍କ୍ୟୁ ଟିମ୍ର ଅଭାବ ରହିଛି। ଝିଅମାନଙ୍କୁ ଷଷ୍ଠ ଶ୍ରେଣୀ ପରେ ପଢ଼ିବା ପାଇଁ ଅନୁମତି ନାହିଁ। ଅଧିକାଂଶ ଚାକିରିରେ କଟକଣା ଲାଗୁ ଅଛି। ପୁରୁଷ ସମ୍ପର୍କୀୟଙ୍କ ସହ ମହିଳାମାନେ କେଉଁଠିକୁ ଯିବା ଆସିବା କରିପାରିବେ, ଏକାକୀ ନୁହେଁ। ସର୍ବସାଧାରଣ ସ୍ଥାନରେ ମୁହଁକୁ ଘୋଡ଼ାଇ ରଖିବା ଅନିବାର୍ଯ୍ୟ କରାଯାଇଛି। ରାଜନୀତି କ୍ଷେତ୍ରରେ ମହିଳାଙ୍କ ସହଭାଗିତା ଉପରେ ରହିଛି କଟକଣା। ନିକଟରେ ଏକ ରିପୋର୍ଟରେ ପ୍ରକାଶ ପାଇଥିଲା, 2.1 କୋଟି ଆଫଗାନ ମହିଳାମାନେ ଏମିତି ପରିବେଶରେ ରହୁଛନ୍ତି, ଯେଉଁଠାରେ ତାଙ୍କ ଶିକ୍ଷା, ରୋଜଗାର, ସ୍ୱତନ୍ତ୍ର ଭାବେ ଯିବା ଆସିବା ଓ ସାଧାରଣ ଜୀବନରେ ସହଭାଗିତାର ଅଧିକାର ଯେମିତି ପ୍ରାୟତଃ ସମାପ୍ତ ହୋଇଯାଇଛି। ଭୂକମ୍ପ ଏହିସବୁ କଟକଣାକୁ ଆହୁରି ଜ୍ୱଳନ୍ତ କରିଛି। ବହୁ କଟକଣା କାରଣରୁ ମହିଳାମାନେ ଘରୁ ବାହାରି ପାରୁନାହାନ୍ତି। କିନ୍ତୁ ଅବସ୍ଥା ଏଭଳି ଶୋଚନୀୟ ହୋଇଯିବ ଯେ ବିପର୍ଯ୍ୟୟ ବେଳେ ଏମିତି ସ୍ଥିତିର ସାମ୍ନା କରିବାକୁ ପଡ଼ିବ, ଏକଥା କେହି କେବେ କଳ୍ପନା ସୁଦ୍ଧା କରିନଥିଲେ। Bureau report, Argus digital.